ମୟୂରଭଞ୍ଜ_ଦ୍ଵାରଶୁଣି ଘାଟିରେ_ପୁଣି_ଦୁର୍ଘଟଣା। କାର ଉପରେ ଓଲଟି ପଡ଼ିଲା ବସ, ୪ ଗୁରୁତର, ୬ ଆହତ। ୪୯ ନମ୍ବର ଜାତୀୟ ରାଜପଥର ଦ୍ଵାରଶୁଣି ଘାଟିରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଉଭୟ ବସ ଓ କାର ବିଶୋଇ ପଟୁ ବାଙ୍ଗିରିପୋଷି ଆଡ଼କୁ ଆସୁଥିବା ବେଳେ ଦ୍ଵାରଶୁଣି ଘାଟିରେ ଘଟିଥିଲା ଏହି ଦୁର୍ଘଟଣା। ଘରୋଇ ବସ୍ ଶ୍ରୀ ଗଣେଶ କାରକୁ ଓଭରଟେକ୍ କରୁଥିବା ସମୟରେ ଅସାବଧାନତା ହେତୁ ଭାରସାମ୍ୟ ହରାଇ କାର ଉପରେ ପଡ଼ିଯାଇଥିଲା। ଫଳରେ ଉଭୟ ବସ୍ ଓ କାରରେ ୪ ଜଣ ଗୁରୁତର ଥିବାବେଳେ ୬ ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ବାଙ୍ଗିରି ପୁଲିସ ପହଞ୍ଚି ବା ଅଗ୍ନିଶମ ବାହିନୀ ଏବଂ ଆମ୍ବୁଲାନ୍ସ ଟିମ୍ ପହଞ୍ଚି ଆହତଙ୍କୁ ଉଦ୍ଧାର କରିଛନ୍ତି। ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି ବାଙ୍ଗିରି ପୁଲିସ। ବର୍ତ୍ତମାନ ସମୟରେ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବେ ଦୁର୍ଘଟଣା ଘଟିଥିଲା। ବସ୍ ଓ କାର ଉଭୟ ଓଭରଟେକ୍ କରୁଥିବା ସମୟରେ ଘଟଣାଟି ଘଟିଥିଲା, ଯେଉଁଥିରେ ୬ ଜଣ ଆହତ ହୋଇଛନ୍ତି, ୪ ଜଣ ଗୁରୁତର ଅଛନ୍ତି। ଆଉ ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚିଛି, ଆମ୍ବୁଲାନ୍ସ ଟିମ୍ ମଧ୍ୟ ପହଞ୍ଚି ଆହତ ଯେଉଁମାନେ ଅଛନ୍ତି ତାଙ୍କୁ ଉଦ୍ଧାର କରି ବର୍ତ୍ତମାନ ଟ୍ରିଟମେଣ୍ଟ ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। କିନ୍ତୁ ଏହି ଘଟଣା କାହିଁକି ଘଟିଲା, କେମିତି ଘଟିଲା, ଏସବୁକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ପୋଲିସ। ଅଧିକ ଆଲୋଚନା କରିବା, ନନ୍ଦିଘୋଷ ଟିଭି ରିପୋର୍ଟର ସୁବ୍ରତ ଦାସ ଯୋଡ଼ି ହୋଇଛନ୍ତି। ସୁବ୍ରତ, ପୁରା ଘଟଣାକୁ ନେଇ ପୋଲିସ ଛାନଭିନ ଆରମ୍ଭ କରିଛି। ପ୍ରାଇମାରୀ ଇନଭେଷ୍ଟିଗେସନ ପରେ ଦୁର୍ଘଟଣାର କାରଣ କ'ଣ ସାମ୍ନାକୁ ଆସୁଛି କି ନାହିଁ, କେତେ ଜଣ ଆହତ ହୋଇଛନ୍ତି?
ନିଶ୍ଚୟ ଦେଖନ୍ତୁ, ଯେଭଳି ଭାବରେ ଆଜି ଅପରାହ୍ନ ସମୟରେ ଯୋଉ ଦୁର୍ଘଟଣା ଘଟିଲା, ଯୋଉ ବିଶୋଇ ପଟୁ ବାଙ୍ଗିରିପୋଷି ଆଡକୁ ଯୋଉ ବସଟି ଏବଂ କାରଟି ଉଭୟ ଯୋଉ ଦ୍ୱାରଶୁଣି ଘାଟି ଦେଇକି ଗତି କରୁଥିଲେ ଏବଂ ଦ୍ୱାରଶୁଣି ଘାଟିରେ ବର୍ତ୍ତମାନ ଯୋଉ ଘାଟି କାମ ଚାଲିଛି, ଏ ଘାଟି କାମ ନେଇକି ସେଠାରେ ପ୍ରାୟତଃ ଯାତାୟାତ ସବୁ ଭାରି ଯାନ ସବୁ ବନ୍ଦ ରହିଛି। ତେବେ ପାଖାପାଖି ଦିନ 10ଟାରୁ 2ଟା ପର୍ଯ୍ୟନ୍ତ ସେ କାର୍ଯ୍ୟକ୍ରମ ସବୁ ବନ୍ଦ ରହିଛି। ତେବେ ଯୋଉ
କୁହନ୍ତୁ ସୁବ୍ରତ।
କାର ଆସୁଥିଲା ଏବଂ ତାକୁ ଓଭରଟେକ୍ କରି, ହଁ, କାର ଆସୁଥିଲା ଏବଂ କାରକୁ ଯୋଉ ଓଭରଟେକ୍ କରିକି ଯୋଉ ଶ୍ରୀ ଗଣେଶ ବସଟି କ୍ରସ୍ କରୁଥିଲା ଏବଂ ତାକୁ ଓଭରଟେକ୍ କରୁଥିଲା, ସେ ଓଭରଟେକ୍ କଲା ସମୟରେ ଭାରସାମ୍ୟ ହରାଇଲା ଏବଂ ଭାରସାମ୍ୟ ହରାଇକି ସିଧାସଳଖ ଭାବରେ କାର ଉପରେ ପାଲଟି ଯାଇଥିଲା, ଓଲଟି ପଡିଥିଲା। ଯୋଉ ଓଲଟି ପଡିବା ଫଳରେ ଯୋଉ କାର ଭିତରେ ଥିଲା ଡ୍ରାଇଭର ବା ଚାଳକ ଯୋଉ ଥିଲେ ସେ ଗୁରୁତର ହେଇଥିଲେ ଏବଂ ତା ସହିତ ଯୋଉ ବସ୍ ମଧ୍ୟରେ ଯୋଉ ଯାତ୍ରୀମାନେ ଥିଲେ ସେ ଯାତ୍ରୀମାନେ ଗୁରୁତର ହେଇଥିଲେ। ପାଖାପାଖି 4 ଜଣ ଯାତ୍ରୀ ଗୁରୁତର ହେଇଛନ୍ତି, ଯୋଉମାନଙ୍କୁ ପ୍ରଥମେ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଉଦ୍ଧାର କରିକି ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି ଏବଂ ପାଖାପାଖି 10 ଜଣ ପାଖାପାଖି, 6ରୁ 10 ଜଣ ପାଖାପାଖି ଯୋଉ ଆହତ ହେଇଥିଲେ ସେମାନଙ୍କୁ ବର୍ତ୍ତମାନ ପ୍ରାଥମିକ ଚିକିତ୍ସା ବାଙ୍ଗିରିପୋଷିରେ କରାଯାଇଛି ଏବଂ ସେମାନଙ୍କୁ ଛାଡି ଦିଆଯାଇଛି।
ସୁବ୍ରତ, ଆପଣ କହୁଛନ୍ତି ଘାଟି କାମ ଚାଲିଥିଲା। ସୁବ୍ରତ, ଘାଟି କାମ ଚାଲିଥିଲା, କୌଣସି ଇନଷ୍ଟ୍ରକ୍ସନ ନଥିଲା କି ସ୍ଲୋ ଡ୍ରାଇଭ୍ କରିବା ପାଇଁ ବା କେୟାରଫୁଲି ଡ୍ରାଇଭ୍ କରିବା ପାଇଁ? ଏସବୁ ଇନଷ୍ଟ୍ରକ୍ସନ ବା ଫଳକ ଲଗା ହେଇନଥିଲା କି?
ହଁ, ଦେଖନ୍ତୁ, ଘାଟି କାମ ଇଏ ଦୀର୍ଘ ଦିନ ଧରି ଚାଲିଛି, ଯୋଉଥିପାଇଁ ଇଏ କେନ୍ଦ୍ର ସରକାରଙ୍କର ଯୋଉ ଯୋଜନାରେ ଯୋଉ ଘାଟି କାମ ଚାଲିଛି, ଇଏ ଘାଟି କାମ ଆଜି ପର୍ଯ୍ୟନ୍ତ ଦୀର୍ଘ ଦିନ ଧରି ଲାଗି ରହିଛି, ଯାହା ଫଳରେ ଯୋଉ ଜନସାଧାରଣ ଆସୁଛନ୍ତି, ଗତି କରୁଛନ୍ତି, ଯିବା ଆସିବା କରୁଛନ୍ତି, ଇଏ ମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହଉଛନ୍ତି। ଯଦି ସିଧାସଳଖ ଭାବେ କହିବା ପାଇଁ ଯିବା, ଇଏ ଘାଟି କାମ ଦିନ ସମୟରେ ହଉ ବା ରାତି ସମୟରେ ହଉ, ସେମାନେ କୌଣସି ୟା ନେଇ କେବଳ ନୋଟିଫିକେସନ ଜାରି କରିଥିଲେ, ଏ ନେଇ କୌଣସି ପ୍ରୋଟେକ୍ସନ ବା କସନ ଯୋଉ ଆପଣଙ୍କର ସତର୍କ ସୂଚନା କୌଣସି ସେଠି ଲାଗୁ କରାଯାଇନି। କେବଳ ଯୋଉ ଘାଟି କାମ ପାଇଁ ଯୋଉ ପଥର ବ୍ଲାଷ୍ଟିଂ ହଉଛି, ଗଛ କଟା ହେଇଛି ଏବଂ ରାସ୍ତା ଉପରେ ଅନେକ ଜାଗା ସମୟରେ ଜାମ ରହୁଛି। ଇଏ ସବୁ ଯୋଉ ବର୍ତ୍ତମାନ ଯୋଉ ଘାଟି କାମ ପାଇଁ ପାଖାପାଖି ସେ ରାସ୍ତା ସବୁ ପୁରା ଜାମ ରହୁଛି, ଯୋଉଥିପାଇଁ ଦିନ 10ଟାରୁ ଆଜି ନୋଟିଫିକେସନ ହେଇଥିଲା ଦିନ 10ଟାରୁ ଦିନ
ସୁବ୍ରତ, ଘାଟି କାମ ଚାଲିଥିଲା ଆପଣ କହୁଛନ୍ତି ଦୀର୍ଘ ଦିନ ହେଲା, ନ୍ୟାରୋ ରୋଡ ଥିବ, ତାପରେ ମଧ୍ୟ ଓଭରଟେକ୍ କରୁଥିଲେ ସେମାନେ। କାରରେ କେତେ ଜଣ ଥିଲେ ଆଉ ବର୍ତ୍ତମାନ ପୋଲିସର ପଦକ୍ଷେପ କ'ଣ ପୁରା ଘଟଣାକୁ ନେଇ?
ହଁ, ଦେଖନ୍ତୁ, ଯାହା ସୂଚନା ମିଳୁଛି, ଯୋଉ କାର ମଧ୍ୟରେ ସେ କେବଳ ଚାଳକ ବା ନିଜେ ଗାଡି ଅନର ଥିଲେ ଏବଂ ଯୋଉ ବସରେ ପାଖାପାଖି 60 ପାଖାପାଖି ଯାତ୍ରୀ ଥିଲେ। ତେବେ ଯେଭଳି ଭାବରେ ଯୋଉ ପୋଲିସ ବର୍ତ୍ତମାନ ଯୋଉ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ପୋଲିସ ସିଧାସଳଖ ଯୋଉ ବସ୍ ତଳେ ଯୋଉ କାର ମଧ୍ୟରେ ଚାପି ରହିଥିଲା ଡ୍ରାଇଭର, ସେ ଡ୍ରାଇଭରକୁ ଉଦ୍ଧାର କରାଯାଇଛି। ଉଦ୍ଧାର କରିକି ତାଙ୍କୁ ତୁରନ୍ତ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ ଭର୍ତ୍ତି କରାଯାଇଛି। ତେବେ ଯୋଉ ବର୍ତ୍ତମାନ ଯୋଉ ସିଧାସଳଖ କହିବା ପାଇଁ ଯିବା, ଘାଟିର ଯୋଉ ରାସ୍ତା ଥିଲା ଇଏ ହଉଛି ଅଣସର ରାସ୍ତା, ଏଥିରେ ଓଭରଟେକ୍ କରିବା ସିଧାସଳଖ ମନା ଥିଲା। ତେବେ ଏହାକୁ ନ ମାନିକି ଯୋଉ ଶ୍ରୀ ଗଣେଶ ବସଟି ବର୍ତ୍ତମାନ ଓଭରଟେକ୍ କରିକି ଯୋଉ
ପୁରା ଘଟଣାକୁ ନେଇ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଆପଣ ଚିତ୍ର ଦେଖୁଛନ୍ତି କିଭଳି ଭାବେ ଭୟାବହ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଥିରେ ୪ ଜଣ ବର୍ତ୍ତମାନ ଗୁରୁତର ଥିବା କଥା କୁହାଯାଉଛି, 10 ଜଣ ଆହତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୁବ୍ରତ ଆପଣଙ୍କ ସୂଚନା ପାଇଁ।